ରାଜ୍ୟ ସରକାର ଗୋଟେ ଏକ୍ଜାମ୍ପସନ୍ ଦେଇଛନ୍ତି ଜନସାଧାରଣଙ୍କର ସୁବିଧା ପାଇଁ। ସାରା ରାଜ୍ୟରେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମର୍ଣ୍ଣିଂ ୱାକ୍ ପାଇଁ, ଜଗିଂ ପାଇଁ ଏବଂ ସାଇକ୍ଲିଂ କରିବା ପାଇଁ ପରମିସନ୍ ଦିଆହେବ। ତ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଜନସାଧାରଣ ମର୍ଣ୍ଣିଂ ୱାକ୍ କରିପାରିବେ, ଜଗିଂ କରିପାରିବେ, ସାଇକ୍ଲିଂ କରିପାରିବେ, କିନ୍ତୁ କୌଣସି ପାର୍କ ଖୋଲାଯିବ ନାହିଁ, ସେମାନେ ଅନ୍ୟ ଜାଗାରେ କରିପାରିବେ। ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ସେ ରେଷ୍ଟ୍ରିକ୍ସନ୍, ଅଧିକାଂଶ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। ପ୍ରତିଦିନ ନାଇଟ୍ କର୍ଫ୍ୟୁ ଯେମିତି ଅଛି, ଯେଉଁ ସମୟ ବର୍ତ୍ତମାନ ଧାର୍ଯ୍ୟ କରାହେଲା ସେ ସମୟ ବାହାରେ କେବଳ ଏକ୍ଜାମ୍ପଟେଡ଼ ଲୋକମାନେ ଯିବା ଆସିବା କରିପାରିବେ। ନାଇଟ୍ କର୍ଫ୍ୟୁ ପ୍ରତିଦିନ ରହିବ। ୱିକେଣ୍ଡ ସଟ୍ଡାଉନ୍ ଯେଭଳି କଣ୍ଟିନ୍ୟୁ କରିଥିଲା ଶନିବାର ଏବଂ ରବିବାର, ତାହା ମଧ୍ୟ ସାରା ରାଜ୍ୟରେ କଣ୍ଟିନ୍ୟୁ କରିବ। ମ୍ୟାରେଜ୍ ଏବଂ ଅନ୍ୟାନ୍ୟ ଫଙ୍କସନ୍ ପାଇଁ ଯେମିତି ଭୋଜି ଇତ୍ୟାଦି ଟୋଟାଲି ବନ୍ଦ କରାହେଇଥିଲା, ପ୍ରୋହିବିଟ୍ କରାହେଇଥିଲା, ସେସବୁ କଣ୍ଟିନ୍ୟୁ କରିବ। ଏବଂ ଯାହା ନମ୍ବର ରେଷ୍ଟ୍ରିକ୍ସନ୍ ଇତ୍ୟାଦି ଥିଲା ବାହାଘର, ବ୍ରତଘର ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ତାହା କଣ୍ଟିନ୍ୟୁ କରିବ। Cinema hall, gym, salon, parlour, park ଇତ୍ୟାଦି ସାରା ରାଜ୍ୟରେ ବନ୍ଦ ରହିବ। ବିଭିନ୍ନ ପ୍ରକାର ଗ୍ୟାଦରିଂ ଯେଉଁ ହୁଏ, social, political gathering, meetings, function ଇତ୍ୟାଦି କମ୍ପ୍ଲିଟଲି ପ୍ରୋହିବିଟେଡ଼ ରହିବ। ସାରା ରାଜ୍ୟରେ ମନ୍ଦିର ସବୁ ମଧ୍ୟ ବନ୍ଦ ରହିବ, କିନ୍ତୁ ମନ୍ଦିରରେ ଯାହା ଯାହା ରିଚୁଆଲ୍ ଦରକାର ସେସବୁ ରିଚୁଆଲ୍ ଚାଲୁ ରହିବ। ସମସ୍ତ ପ୍ରକାର ସ୍ପୋର୍ଟସ୍ ଆକ୍ଟିଭିଟି ମଧ୍ୟ ବନ୍ଦ ରହିବ, ସୁଇମିଂ ପୁଲ୍ ସବୁ ବନ୍ଦ ରହିବ ଏବଂ ସାରା ରାଜ୍ୟରେ ମଲ୍, ସିନେମା ହଲ୍ ଇତ୍ୟାଦି ମଧ୍ୟ ବନ୍ଦ ରହିବ। ଯାତ୍ରା ଏବଂ ଆଉଟଡୋର୍ ସୁଟିଂ ଇତ୍ୟାଦି ମଧ୍ୟ ବନ୍ଦ ରହିବ। ତେଣୁ ଯେଉଁ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ା ଥିଲା, ପ୍ରାୟ ସବୁ ରେଷ୍ଟ୍ରିକ୍ସନ୍ କଣ୍ଟିନ୍ୟୁ କରିବ। କେବଳ ସକାଳେ 6ଟାରୁ 9ଟା ମର୍ଣ୍ଣିଂ ୱାକ୍, ସାଇକ୍ଲିଂ, ଜଗିଂ ଇତ୍ୟାଦି ପାଇଁ ଆଲାଉ କରାହେଇଛି। ଗଭର୍ଣ୍ଣମେଣ୍ଟ ଅଫିସ୍ ଏବଂ ପ୍ରାଇଭେଟ୍ ଅଫିସ୍ ଯେତେ ଅଛି, ସେଠି ଅପ୍ ଟୁ 50%, ପ୍ରାୟ 50% ପର୍ଯ୍ୟନ୍ତ ଏମ୍ପ୍ଲୟିରେ ସେସବୁ ଅଫିସ୍ ଫଙ୍କସନ୍ କରିପାରିବେ। ତେଣୁ ଜନସାଧାରଣଙ୍କର ଜୀବନ ଏବଂ ଜୀବିକାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଭାବିଚିନ୍ତି ଅନେକ ଏଇସବୁ ଅନେକ ନିଷ୍ପତ୍ତି ସବୁ ନେଇଛନ୍ତି, ଯାହାଦ୍ୱାରା କି ଆମେ ଆଶା କରୁଛୁ ଯେ ଆସନ୍ତା ଦିନମାନଙ୍କରେ କୋଭିଡ଼ର ଯେଉଁ ସଂକ୍ରମଣ ବର୍ତ୍ତମାନ ଅଛି ତାହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ।